ନମସ୍କାର ଓଡ଼ିଶାବାସୀ, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ଆଜି ଏଇ ଭିଡିଓଟି କରୁଛି। ଏଇ ଯାତ୍ରାର ଏଇ ଯୋଉ ଯାହା କଣ୍ଟ୍ରାଭର୍ସି ଚାଲିଛି, ଏଇ କଣ୍ଟ୍ରାଭର୍ସି ପାଇଁ ବୋଲି ମତେ ବହୁତ ମର୍ଡରର ଥ୍ରେଟିଂ ଆସୁଛି। ଫୋନକୁ ଫୋନ ଆସୁନି, ହ୍ୱାଟ୍ସଆପକୁ ଫୋନ ମତେ ଆସୁଛି। ମତେ କହୁଛନ୍ତି ତମକୁ ମାରିଦେବୁ, ତମକୁ ହାଣିଦେବୁ, ତମ ଉପରେ ଗାଡି ଚଢେଇଦେବୁ, ତମ ଘରେ ପଶିକି ତମକୁ ମର୍ଡର କରିକି ଆସିବୁ। ଆଜ୍ଞା, ଏମିତି ବି ଥ୍ରେଟିଂ ଆସୁଛି। ମୋର ଡବଲ ଫୋନ ନାହିଁ, ସେଥିପାଇଁ ମୁଁ ସେ ଅଡିଓ ଗୁଡାକୁ ରେକର୍ଡ କରିକି ରଖିପାରୁନି। ମତେ ହ୍ୱାଟ୍ସଆପରେ ଫୋନ କରିକି ଏମିତି ଗାଳିଗୁଲଜ ଆସୁଛି ଆଜ୍ଞା, ମେସେଜ ବି ଆସୁନି। ହ୍ୱାଟ୍ସଆପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ କୌଣସି ମତେ ବି ରେକର୍ଡିଂ ହେଇପାରିବନି। ମୁଁ ଆଜି କହୁଛି, ଯଦି ମୋର କିଛି କୋଉଠି ଦୁର୍ଘଟଣା ଘଟଣା ଘଟିବ, ମୋ ଦୁର୍ଘଟଣା ଘଟଣା ପାଇଁ ଦାୟୀ ରହିବେ ଯାତ୍ରାର କିଛି ମୁଣ୍ଡି କଳାକାର, ଯୋଉମାନେ ମତେ ସୋସିଆଲ ମିଡିଆରେ ଆସି ଶୋଧୁଛନ୍ତି। ମୁଁ ସତ କଥା କହୁଛି ବୋଲି ସମସ୍ତଙ୍କର ଦେହରେ ବାଜି ଯାଉଛି। ମୁଁ କହିଥିଲି ସେ ଗୁରୁକୁ ମର୍ଡର କଥା, ଏଇଥିପାଇଁ ମତେ ଆଗେ ଥ୍ରେଟିଂ ଆସିଥିଲା। ତମେ ମାନେ ଏତେ ଭଦ୍ର, ଭଦ୍ର ସମାଜର ଭଦ୍ର ମଣିଷ, ରାଣୀ ପଣ୍ଡା ଭାଷା କହିଲେ ତମ ଦେହରେ ଲାଗି ଯାଉଛି। ହାଁ, ତମେ ମାନେ ଭାଷା କହୁନ। ସୋସିଆଲ ମିଡିଆରେ ଏତେ ପ୍ରକାରର ଘଟଣା ଘଟୁଛି, ସେଥିରେ ତମ ଛୁଆ ପିଲା ଖରାପ ହେଇଯାଉନାହାନ୍ତି? ସନି ଲିଓନ ଭଳିଆ ଲୁଚି ଲୁଚିକି ଦେଖୁଛ, ତାକୁ କିଛି କହୁନ, ରାଣୀ ପଣ୍ଡାକୁ କହିବ। ଦୀପିକା ପାଦୁକୋନ ଚଡି ବ୍ରା ପିନ୍ଧିକି ନାଚୁଛି, ତମେ ତାକୁ ଦେଖିକିରି ଖୁସି ହଉଛ। ମୁଁ ଓଡ଼ିଶାବାସୀଙ୍କୁ କହି ରଖୁଛି, ଯଦି ମୋର କିଛି କେବେ କିଛି ପ୍ରୋବ୍ଲେମ ହୁଏ, ମୋ ମରିବା ପାଇଁ ଦାୟୀ ରହିବେ ଏଇ ଯାତ୍ରାର କିଛି ମୁଣ୍ଡି କଳାକାର ଏବଂ ଯୋଉମାନେ ମତେ ସୋସିଆଲ ମିଡିଆରେ ଶୋଧାଶୋଧି କରିଛନ୍ତି। ମୁଁ ଆଜ୍ଞା ପ୍ରଥମେ କାହାକୁ ଶୋଧିନି, ପ୍ରଥମେ ମତେ ଶୋଧା ଯାଇଥିଲା। ମୁଁ କାହା ପଛରେ ହାତ ମାରିନି, ମତେ ଆଗେ ହାତ ମାରିଥିଲେ ମୋ ପଛରେ, ସେଥିପାଇଁ ମୁଁ କହିଲି। ମୁଁ ଗୋଟେ ମଣିଷ, ମୋର ସହିବାର ସୀମା ଅତିକ୍ରମ କରିଯାଉଛି ଆଜ୍ଞା। ମୋର ବି ପରିବାର ଅଛି, ମୋର ବି ନିଜସ୍ୱ କିଛି ଅଛି। ଆପଣମାନେ ଯେମିତି କହୁଛନ୍ତି ଏ ସମାଜ ଭିତରେ ଆପଣମାନେ ବଞ୍ଚୁଛନ୍ତି, ଆଜ୍ଞା ସମାଜ ଭିତରେ ମୁଁ ବି ବଞ୍ଚୁଛି। ବିନା କାରଣରେ କାହାକୁ ଇଚ୍ଛା ନାହିଁ ଗାଳି ଗୁଲଜ କରିବା ପାଇଁ। ସହିବାର ସବୁ ସୀମା ଅତିକ୍ରମ କରିଗଲେ ଜଣେ କୁହେ, ଜଣେ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ କିଛି ବି କରିପାରିବ, କିଛି ବି କହିପାରିବ। ମୋର ସେ ରାଇଟ୍ସ ଅଛି, ମୁଁ କହିପାରିବି ମୋ ବ୍ୟକ୍ତିଗତ ମତ। ତାହେଲେ ଗଭର୍ଣ୍ଣମେଣ୍ଟକୁ କହି ବ୍ୟାନ୍ କରେଇ ଦିଅନ୍ତୁ, କେହି ବି ସୋସିଆଲ ମିଡିଆରେ ଗାଳି କରିବେନି। ଯୋଉମାନେ ଗାଳି କରୁଛନ୍ତି ତମେ ତାଙ୍କର କିଛି କରିପାରୁନ। ରାଣୀ ପଣ୍ଡା ଶୋଧୁଛି ବୋଲି ତମ ଦେହ କାହିଁ ନେଉନି? ରାଣୀ ପଣ୍ଡା ଯୋଉ ଚିତା କଟୁଛି ତମେ ଆସି ତା ପିଠିରେ ପଡୁଛ, ପଡ ପିଠିରେ। ଶଳା ମନେ ରଖିଥା, ମୋର କିଛି କୋଉଠି ଅସୁବିଧା ହବ ସମସ୍ତେ ତମେ ଦାୟୀ ରହିବ। ଓଡ଼ିଶାବାସୀଙ୍କୁ ମୁଁ ଆଜି କହି ରଖିଲି। ଏଥିରେ କିଛି ଜଣ ମୋର ବ୍ୟକ୍ତିଗତ ଶତ୍ରୁ ବି ସାମିଲ ଅଛନ୍ତି, ମୋର ଡାଉଟ ଅଛି। ଆଉ ଥରେ ଯଦି ମତେ କିଛି ଥ୍ରେଟିଂ ଆସେ, ମୁଁ ସିଧା ଥାନାର ଦ୍ୱାରସ୍ଥ ହେବି, କୋର୍ଟରେ ଆଶ୍ରୟ ନେବି। ରାଣୀ ପଣ୍ଡାର ଚରିତ୍ର ଉପରକୁ ଯୋଉମାନେ ଆକ୍ଷେପ କରୁଛନ୍ତି ସେମାନେ କହିପାରିବେ ରାଣୀ ପଣ୍ଡା କୋଉଠି ଧନ୍ଦା କରି ଚଳୁଛି? ରାଣୀ ପଣ୍ଡା ତ ସେମିତି କାମ କରୁନି, ରାଣୀ ପଣ୍ଡା ଇମାନଦାରୀ କାମ କରି ବଞ୍ଚୁଛି। ସବୁବେଳେ କଣ ପାଇଁ ରାଣୀ ପଣ୍ଡାକୁ ଏତେ ଅପମାନ ଦିଆଯିବ? କଣ ଦେଇପାରିବ କିଏ? ଆଉ ଓଡ଼ିଶାବାସୀ ଯୋଉ ସମସ୍ତେ ଅଧା କହୁଛ ରାଣୀ ପଣ୍ଡା ଭାଷା କହୁଛି, ଭାଷା କହୁଛି, ରାଣୀ ପଣ୍ଡା ପାଇଁ ସମାଜ ଖରାପ ହେଇଯାଉଛି। ଯଦି ରାଣୀ ପଣ୍ଡା ପାଇଁ ସମାଜ ଖରାପ ହେଇଯାଉଛି, ରାଣୀ ପଣ୍ଡା ଯଦି ଭାଷା କହୁଛି ବୋଲି ତମ ଦେହରେ ଯାଉନି, ରାଣୀ ପଣ୍ଡା ଘରେ ପଇସା ପକାଅ, ରାଣୀ ପଣ୍ଡା ଘରେ ବସିବ, କାମ କରିବନି। ରାଣୀ ପଣ୍ଡା ରୋଜଗାର କରିବନି, ଘରେ ଖାଇ ପିଇକି ବସିବ, ଆଉ ତମ ମୁହଁରେ କେହି ମୁତିବେନି। ତମ ଯୋଉ ହଇରାଣରେ ପଡିଲେ ତମ ମୁହଁରେ କେହି ମୁତିବେନି। ଆଜି ରାଣୀ ପଣ୍ଡା ଲଢୁଛି, ବଞ୍ଚୁଛି, ଇମାନଦାରରେ ବଞ୍ଚୁଛି, ସମସ୍ତଙ୍କ ଦୁଃଖରେ ଠିଆ ହଉଛି। ରାଣୀ ପଣ୍ଡା ରୋଜଗାର କରି ଘରେ ପୁରେଇ ଦଉନି। ଟିକେ ଭଲ ଭାବରେ ଭାବ, ଭାବ ଟିକେ ଭଲ ଭାବରେ। ତମେ କହିବ ଆମ ଛୁଆ ଖରାପ ହେଇଯାଉଛନ୍ତି ରାଣୀ ପଣ୍ଡା ପାଇଁ, ଅନ୍ୟମାନଙ୍କ ପାଇଁ ରାଣୀ ପଣ୍ଡା ଖରାପ, ଅନ୍ୟମାନେ ଯେମିତି ଭାଷା ଭାଷା କହୁଛନ୍ତି ତାଙ୍କ ପାଇଁ ତମ ଛୁଆ ଖରାପ ହେଇଯାଉନାହାନ୍ତି, ରାଣୀ ପଣ୍ଡା ପାଇଁ ଖରାପ ହେଇଯାଉଛନ୍ତି। ଲଜିକ କଥା ଚିନ୍ତା କର, ବିବେକ ଲଢାଅ। ଯୋଉମାନେ ମତେ ଭଲ ଭାବୁଛ ଭାବ, ଯୋଉମାନେ ଖରାପ ଭାବୁଛ ଭାବ। ଯୋଉମାନେ ଖରାପ ଭାବୁଛ ମୋର ଢ, ଯୋଉମାନେ ଭଲ ଭାବୁଛ ମୋର ହୃଦୟରୁ ଭଲ ପାଇବା। ଆଉ ଯୋଉମାନେ ଚିହ୍ନିଆ ଲୋକ ଠିକ ଚିହ୍ନିଛନ୍ତି, ଯୋଉମାନେ ନ ଚିହ୍ନିଆ ଲୋକ ଯୋଉମାନେ ଚିହ୍ନିନାହାନ୍ତି, ବାଳ ଚିହ୍ନିଆ ବି ତମର ଦରକାର ନାହିଁ। ଯଦି ତମକୁ ଭଲ ଲାଗୁନି ରାଣୀ ପଣ୍ଡାର ଭାଷା, କାନରେ ତୁଳା ମାରି ଘରେ ଖାଇ ପିଇକି ଶୁଅ। ନାଇଁ ଯଦି ତମକୁ ଏତେ ତମର ଦରଦ ତମର ଉଛୁଳି ପଡୁଛି, ରାଣୀ ପଣ୍ଡା ଘରେ ଚାଉଳ ପକାଅ ଆସିକି। ରାଣୀ ପଣ୍ଡା।